ସାଙ୍ଗ, ତୁ କହିଲୁ, ସବୁଠୁ ଅଧିକ ନିଶା କୋଉ ମଦରେ ହୁଏ? ବାକାଡି ନା ନମ୍ବର ୱାନ୍ ନା ଦେଶୀ ନା ହାଣ୍ଡିଆ? ଯଦି ତୁ କହିଦବୁ, କାଲି ଫାଇନାଲ ମୁଁ ତତେ ପିଏଇବି।
କୋଉ ତେଲ?
ସାଧାରଣ।
ଆମର ତ କାଲି ମାଛ ଭଜା ହେଲା, ଚିକେନ ହେଲା, ତେଲ ତ ଚାଲିଛି।
ବୁଢୀ କିଏ ବୁଝେ?
କଣ ବୁଢୀ?
ଇଲୋ ବୋପା।
ମୁଁ ବୁଢୀ?
ନାହିଁ ମାଉସୀ, ଆପଣ ନାଇଁ, ମ୍ୟାଡାମ, ଅପା।
ଅପା।
ଆଉ ତ ଆଉ ତମ ନାଁ କଣ କହୁନୁ, ଡାକିବି ଝୁମୁରି।
ନାନୀ। ମତେ ମାର୍କେଟରେ ସମେତେ ଡାକନ୍ତି ରଙ୍ଗ ନାନୀ।
ହଁ, ରଙ୍ଗ।
ରଙ୍ଗ।
ଆଉ କଣ ଡାକିବି?
ତୋ ମାଇପ ଯେମିତି ମୁଁ ଯୋଗ ନିଖି।
ଦୋକାନ ବନ୍ଦ କର, ବେଶୀ କଥାବାର୍ତ୍ତା କରୁଛୁ।
ଆଚ୍ଛା, କାହିଁକି ଷ୍ଟ୍ରାଇକ୍ କରୁଛ ମତେ?
ବାଏ ବାଏ ସାଙ୍ଗମାନେ, ମୁଁ ଯାଉଛି ଇନଷ୍ଟାଗ୍ରାମ ଛାଡିକି। ଆରେ ଟେନସନ ନିଅନି, କେବଳ 15 ମିନିଟ ପାଇଁ ଯାଉଛି, ଖାଇସାରି ପୁଣି ଆସିବି। ଇନଷ୍ଟାଗ୍ରାମ ଛାଡିକି କଣ ବଞ୍ଚି ହବ କହିଲ?
ଆଜ୍ଞା, ମୁଁ ବାହା ହେଇଗଲି ଏ ମାସେ ତଳେ ତ। ଆଉ ବିଶ୍ୱାସ କରିବେନି, ସ୍ତ୍ରୀ କି ଭାରି ଖୁସିରେ ରଖିଛି। ହଁ, ଆଉ ଯାହା ମାଗିବ ଦେବି, ମେକଅପ୍ କିଟ୍ ମାଗିଲେ ଦେବି, ଯାହା ଖାଇବ ଯାହା ଦେବି। କିନ୍ତୁ ମତେ ସବୁବେଳେ କହିଲା, ତମେ ମୋ ମନ ବୁଝିପାରୁନ, ମୋ ହୃଦୟ ବୁଝିପାରୁନ। ଆଜି ଆଉ ଗୋଟେ ବାହା ହେଇଗଲି, because ଗୋଟେ ନାରୀର ମନ କେବଳ ଗୋଟେ ନାରୀ ହିଁ ବୁଝିପାରିବ। ଆରେ, ବୁଝାମଣା କରିବାକୁ ଆଣିଥିଲି, କଣ ବାଡା ବାଡି ହେଲେଣି, ରୁମ ଟିକେ ଆସିବି।
କେଜାଣି ମୋ ସାଙ୍ଗମାନେ ପ୍ରେମରେ କେମିତି ପଡ଼ନ୍ତି। ଶଳା, ମୁଁ ତ କଳା ପଡ଼ିଯାଉଛି ଖରାରେ।
हाँ, हेलो हेलो हेलो, आवाज आ रही? हेलो, हाँ माता जी, आवाज आ रही? हेलो, हाँ, हेलो हेलो, हाँ, हेलो, आवाज आ रही? उस तरफ मुंह करो। Hello hello hello, कान में लगाओ माता जी, कान में लगाओ।
ନା କଣ ବେ?
ମୋ ନା କାଳ।
କାଳ। ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ମିକ୍ସଚର ତରକାରୀରେ ମିକ୍ସଚର ପଡ଼େ ନା ମୁଢ଼ି ଘାଣ୍ଟରେ ପଡ଼େ ନା ମୁଢ଼ି। ଆରେ ବାବା କହିବା ପାଇଁ କେହି ନାହାନ୍ତି। ମିକ୍ସଚର ତରକାରୀରେ ମିକ୍ସଚର ପଡ଼େ ନା ମୁଢ଼ି ଘାଣ୍ଟରେ ପଡ଼େ ନା ମୁଢ଼ି। ଇନଷ୍ଟାଗ୍ରାମରୁ ମାଣ୍ଡୁ ବାଛିଥିଲି,
କାଇଁ, କଣ ହେଲା କି?
ସେ ଫିଲ୍ଟର ନଗା ବୁଢ଼ୀ।
ମୋ ମା କହିଛି ତା ପାଇଁ ଗୋଟେ ବୋହୂ ଦରକାର। ଆଜି ଦିନ ସାରା ଅନଲାଇନ ରହିବି ଆଉ ମୋ ମା ପାଇଁ ବୋହୂ ନେଇକି ହିଁ ଯିବି। ଯଦି କେହି ମୋ ମାର ବୋହୂ ହବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖ। ଧନ୍ୟବାଦ।
ଭାଇ, ଗରମ ଆଉ ଗର୍ଲଫ୍ରେଣ୍ଡ ହଉଛନ୍ତି ଗୋଟେ ଟାଇପ। ଯଦି ଏ ଦି ଜଣଙ୍କ ପ୍ରେମ ବଢିଲା, ତାହେଲେ ଝାଳରେ ତମ ପଛ ଫାଟିଲା। କଣ ସେ ପାଣି।
ହେ ଭଗବାନ, ମୋ ପାପର ସବୁ ଦଣ୍ଡ ମୋ ସାଙ୍ଗମାନଙ୍କୁ ଦବ, କାହିଁକି ନା ସବୁ ଖରାପ ବୁଦ୍ଧି ମୋ ସାଙ୍ଗମାନଙ୍କର। ମୁଁ ଖାଲି ତାଙ୍କ କଥା ପାଳନ କରେ।
ଯୋଉ ଭଳିଆ ରୋଗ ବାଗ ଆସିଲାଣି, ତାପରେ ଗାଡ଼ି ମଟର କଥା, ଯଦି ମୁଁ କେତେବେଳେ ମରିଯାଏ, ଶଳା ମୋ ୟୁଟ୍ୟୁବ, ମୋ ଫେସବୁକ୍, ମୋ ଇନଷ୍ଟାଗ୍ରାମ, ମୋ ହ୍ୱାଟ୍ସଅପ୍, ଏଇଗୁଡ଼ା ପରିସ୍ଥିତି କ'ଣ ହବ?
ଶଳା କଲେଜରେ ମାଣ୍ଡୁ ତ ଦୂରର କଥା, ମୋତେ ଆଜି ସ୍କଲାରସିପ୍ ବି ମିଳିଲାନି। ଶଳା ପିଲା ଏବେ 10-15 ହଜାର ଟଙ୍କା ପାଉଛନ୍ତି, ମୋ ବେଳକୁ।
ହାତ ଟେକିଲୁ, ସଚିନକୁ ଦେଲୁ।